ରଙ୍ଗସୁର ଏଠି ଗୋଟେ ମହୋତ୍ସବ ଚାଲିଛି। ସେ ମହୋତ୍ସବ ଭିତରେ ରଙ୍ଗସୁର ଗୋଟେ ମହୋତ୍ସବର ସିନେମା। ଆକ୍ଚୁଆଲି ଆମର ଗୋଟେ ଫୋକ୍ ଫର୍ମ ଅଛି, ଯେଉଁଟା ବାଘ ନାଚ। ଚାରିଆଡ଼େ ଯେତେବେଳେ କୌଣସି ବଡ଼ ଉତ୍ସବ ହୁଏ, ସେଇଠି ଖାଲି ଲୋକମାନେ ଦେଖିବାକୁ ପାଆନ୍ତି। ସେଇଟାକୁ ଆମେ ସିନେମା ମାଧ୍ୟମରେ ଲୋକମାନଙ୍କୁ ଦେଖିବାକୁ ଚାହିଁଛୁ। ଖାଲି ବାଘ ନାଚ ନୁହଁ, ବାଘ ନାଚ ଗୋଟେ ମାତ୍ର ଧାରା, କିନ୍ତୁ ତା ଭିତରେ ଅନେକ କଥା ଅଛି। ଆକ୍ସନ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି, ବଢ଼ିଆ ଗୀତ ଅଛି, ସମସ୍ତେ ବଢ଼ିଆ ଅଭିନୟ କରିଛନ୍ତି। ରଙ୍ଗସୁର 12 ତାରିଖ, ଜାନୁଆରୀ 12 ତାରିଖ, ମାନେ ଏଇ ପହରଦିନ ସାରା ରାଜ୍ୟରେ, ଭାରତରେ ରିଲିଜ୍ ହେଉଛି। ସମସ୍ତଙ୍କୁ ଅନୁରୋଧ, ଆପଣ ଆସିକି ସିନେମାଟିକୁ ସିନେମା ହଲ୍ରେ ଦେଖିଲେ ଆମ ସିନେମା ଆଗକୁ ଯିବ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପ୍ରଚାର ପାଇଁ ଆସିଥିଲୁ ଏକାମ୍ର ମହୋତ୍ସବ। ବହୁତ ଭଲ ଲାଗିଲା ଏଠି। ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୁଁ ବେଶୀ କିଛି କହିବିନି। 12 ଜାନୁଆରୀ, ମାନେ ଆଉ କେହି ଅଳ୍ପ ଦିନ ରହିଲା, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସିକି ଆମ ଫିଲ୍ମଟିକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ନମସ୍କାର। ବହୁତ ସୁନ୍ଦର ଭାବରେ ଏକ ସୁନ୍ଦର ସିନେମାଟି ତିଆରି କରାଯାଇଛି, ଯାହାକି ଓଡ଼ିଶାର ପାଣି ପବନ, ଓଡ଼ିଶାର ମାଟି, ଓଡ଼ିଶାର ବାସ୍ନା ଏ ସିନେମା ଭିତରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଜାନୁଆରୀ 12, ଆସନ୍ତା ଜାନୁଆରୀ, ମାତ୍ର ଆଉ ଗୋଟେ ଦିନ ପରେ ସାରା ବିଶ୍ୱରେ ଏକ ସାଙ୍ଗେ ରିଲିଜ୍ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ, ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ନିଶ୍ଚିତ ଭାବରେ ଆସି ପାଖରେ ଥିବା ପ୍ରେକ୍ଷାଳୟରେ ସିନେମାଟିକୁ ଦେଖିବେ। ଏତିକି ଆପଣମାନଙ୍କୁ ଅନୁରୋଧ।